ବିଧାନସଭାରେ ଥମୁନି କଳା ଓଢ଼ଣୀ ତାତି। ବିଧାୟିକା ରାଧାରାଣୀ ପଣ୍ଡା ଗତ ନଭେମ୍ବର 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ତାଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ କରି ଆଜି ଗୃହରେ ଏ ବିଷୟରେ କହିବାକୁ ଚାହିଁଥିଲେ। ହେଲେ ବାଚସ୍ପତି ତାଙ୍କୁ ସୁଯୋଗ ନ ଦେବାରୁ ବିଜେପି ବିଧାୟକମାନେ ହଙ୍ଗାମା କରିବା ସହ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଥିଲେ। ସେପଟେ ରାଧାରାଣୀଙ୍କ ସପକ୍ଷରେ ବାହାରିଥିଲା କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। କଂଗ୍ରେସ ବିଧାୟକମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ପରେ ବାଚସ୍ପତି ରାଧାରାଣୀଙ୍କୁ କହିବାକୁ ସୁଯୋଗ ଦେଇଥିଲେ। ସେପଟେ ପୂର୍ବରୁ ଏହି ପ୍ରସଙ୍ଗ କାହିଁକି ଉଠାଇ ନଥିଲେ ବୋଲି ପ୍ରଶ୍ନ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ। ଆଜି ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଥିଲା। ପ୍ରଶ୍ନକାଳ ଶେଷ ହେବା ପରେ ବାଚସ୍ପତି ଶୂନ୍ୟକାଳକୁ ନଯାଇ ସବମିଶନ ନେଇଥିଲେ। ତେବେ ବିରୋଧୀ ସଦସ୍ୟଙ୍କ ପାଟିତୁଣ୍ଡ ଯୋଗୁଁ ଦୁଇଟି ପର୍ଯ୍ୟାୟରେ 25 ମିନିଟ୍ ଗୃହ ମୁଲତବୀ ରହିଥିଲା।
ବ୍ରଜରାଜନଗର ଏବଂ ବରଗଡ଼ରେ ଯେଉଁ ଶିଶୁ ଗୋଟେ ମୃତ୍ୟୁବରଣ କରିଥିଲା ଏବଂ ମହିଳାମାନଙ୍କର ସାୟା ଖୋଲିବା କଥା କୁହାଯାଇଥିଲା, ତାକୁ ଇନକ୍ଲୁଡ୍ କରିବା ପାଇଁ ମୁଁ ଚାହୁଁଥିଲି। ଉଭୟ କଂଗ୍ରେସ ଏବଂ ବିଜେପିର ସମସ୍ତ ପ୍ରତିନିଧିମାନଙ୍କର ହସ୍ତକ୍ଷେପ ଫଳରେ ମୋତେ କହିବା ଲାଗି ଦିଆଗଲା, କିନ୍ତୁ ମାତ୍ର ଗୋଟେ ମିନିଟ୍, ଯାହା ସମ୍ପୂର୍ଣ୍ଣ ଭାବରେ କହିହେଲାନି।
ତାଙ୍କ ଦେହରୁ ତାଙ୍କର ସାଲ ଜଣେ ପୁରୁଷ ପୋଲିସ ଜବରଦସ୍ତି କାଢ଼ି ନେଲା। ୟାକୁ ସେ ଗୃହ ଉପରେ ଭିତରେ ରଖିବା ପାଇଁ ଚାହୁଁଥିଲେ, ତାଙ୍କୁ ଅନୁମତି ଦିଆଯାଉନଥିଲା। ସେଇଥିପାଇଁ ଆଜି ଆମେ ସମସ୍ତେ ପ୍ରତିବାଦ କରିଥିଲୁ। ନିଶ୍ଚିତ ଭାବରେ ଇଏ ଲଜ୍ଜାଜନକ କଥା।
1 ତାରିଖ ଯେଉଁ ବିଧାନସଭା ହେଲା ସେଦିନ କହିପାରିଥାନ୍ତେ, 2 ତାରିଖ କହିପାରିଥାନ୍ତେ, ଯେତେ 5 ତାରିଖର ମାନେ ଝାରସୁଗୁଡ଼ା ହେବା ପରେ ସେଟା ଏଇ ସୁନ୍ଦରଗଡ଼ ହେବା ପରେ ସେ କଥା କହିଲେ। ପରେ ବିଚାର କରି କହିବା କଥା, ଆଫ୍ଟର ଥଟ୍, ଇଂରାଜୀ ହେଲା ଆଫ୍ଟର ଥଟ୍, ଏଟା ସ୍ପଣ୍ଟେନିୟସ୍ ନୁହଁ। ଯାଉ ଜଣେ ମହିଳା ଯେଉଁ କହିବାକୁ ଚାହୁଁଥିଲେ ତାକୁ କହିବାକୁ ସୁଯୋଗ ଦିଆହେଲା।